ଆଉ ଯେଉଁଟାକି ଆପଣଙ୍କୁ ପାଖାପାଖି 800 ଟଙ୍କାର ପ୍ରଡ଼କ୍ଟ, that ବି ମାମା ଆର୍ଥର ବ୍ରାଣ୍ଡର ପ୍ରଡ଼କ୍ଟ ଫ୍ରିରେ ମିଳିବ। ସେ ଜିନିଷଟା ମଝି ଭିଡ଼ିଓରେ ଅଛି, ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖିବେ, ମଝିରୁ ଛାଡ଼ିକି ଯିବେନି, ନହେଲେ ଆପଣ ଜାଣିପାରିବେନି ଆଉ 800 ଟଙ୍କା ଗିଫ୍ଟକୁ ଆପଣ ଲୁଜ୍ କରିବେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ଆଉ ଇଚ୍ଛା ହେଲେ କମେଣ୍ଟ ବି ଦେଇପାରିବେ।
ଆଉ ପୁରା ପ୍ଲିଜ୍ ପୁରା ଭ୍ୟୁ କରିବେ। ହଁ, ୱାଚ୍ ଟାଇମ୍ ଦରକାର। ଏବେ ଟାର୍ଗେଟ୍ ଅଛି 4000 hour, please. Hello, ହାଏ, ନମସ୍କାର। ସୁଖ ଦିନ ଭିତରେ ଭାଇ ଆବ ଦୁଃଖ ଆୟୋ ରେ। କନଫ୍ୟୁଜନ୍ କି? କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ। ଲକଡାଉନ୍ ସରିଲା, ବାହାଘର ମଜା ସରିଲା, ଲକଡାଉନ୍ ସରିଲା, ଏବେ ଡ୍ୟୁଟି ଦୌଡ଼। ମୁହଁଟା କାହିଁ ଲୁଚେଇ ଦେଲା ଇଏ ବୁଝିପାରୁନି ମୁଁ ବି ଯାଇକି। ମୁହଁଟା କାହିଁ ଲୁଚେଇ ଦେଲ? ପାଖକୁ ଆସୁନ।
ନ୍ୟୁଜ୍ ପଢ଼ା ଷ୍ଟାର୍ଟ କଲ।
ମୁଁ ଟିକେ ସବୁବେଳେ ନ୍ୟୁଜ୍ ପଢ଼େ, ମୁଁ ନ୍ୟୁଜ୍ ପଢ଼େ ଆଉ ସବୁ କନଫ୍ୟୁଜ୍ ବି ହେଇଯାନ୍ତି, ଶଳା ନ୍ୟୁଜ୍ କାହିଁ ପଢ଼ୁଛି ବୋଲି। ନ୍ୟୁଜ୍ ପାର୍ଟି କ'ଣ କରିବେ, ମାର୍କେଟିଂ ପିଲା ନା, ନ୍ୟୁଜ୍ ହିଁ ମୋର ବାହାରିବ, ଭଲ କଥା କେବେ ମୋର ବାହାରେନି। କରିବା କ'ଣ, ଯାହା ବି ହଉ, ଏନିୱେ। ଆଉ ସେ ଗୋଡ଼ରେ ଆକ୍ଚୁଆଲି ବାଡ଼ଉଛି।
ତମେ ଗୋଡ଼ ହଲଉଛ।
ହଁ, ଗୋଡ଼ଟା ହଲଉଛି ବୋଲି ସେ ଗୋଡ଼ରେ ବାଡ଼ଉଛି, ମୁଁ ଜାଣିପାରୁନଥିଲି। ଯାହା ବି ହଉ।
ପୁଣି ହଲିଲ।
ହଲେଇଲେ କି? ଆଚ୍ଛା, ଆଉ ହଲେଇବିନି। ଗୋଟା ଧରି ପକ, ବାନ୍ଧି ଦଉନ ଟିକେ ଗୋଟା। ଦେଖୁଛ କ'ଣ? କ'ଣ ଭାବୁଛ କି? ଭାବୁନି? ମନ ଦୁଃଖ ଅଛି?
ନା।
ସେମିତି ଟିକେ ଲାଗୁଛି, ମନ ଦୁଃଖ ହେଲା ଭଳିଆ ଲାଗୁଛି। ହୁଁ? ହଉ, ଭୁବନେଶ୍ୱର ତ ଯିବାଟା ସମୟ ଆସିଗଲା। ଏ ମ୍ୟାଡ଼ାମ୍ ବି ଏବେ ଡ୍ୟୁଟି ରେଗୁଲାର ଯାଉଛନ୍ତି। ଏବେ ଛାଡ଼ିବାର ସମୟ, ଦୁଃଖର ସମୟ ପୁରା। ଆଉ ଗୋଟେ ମେନ୍ ଜିନିଷ ଆମ ଟପିକ୍ ରହିଯାଇଛି, ଗୋଟେ ଫ୍ରିରେ ଜିନିଷ ମିଳିବ ଗୋଟେ। ପୂର୍ବ ଭିଡ଼ିଓ ବି ଆପଣଙ୍କୁ ଦେଖିଥିବେ, ମାଇ ଗ୍ଲାମ୍ର ଲିପଷ୍ଟିକ୍ ଆମେ ଦେଖେଇଥିଲୁ, ଯେଉଁଟା ଆପଣ ମାଇ ଗ୍ଲାମ୍ରୁ ଫ୍ରିରେ ପାଉଥିଲେ। ଆଉ ସେ ପୁରୁଣା ଭିଡ଼ିଓର ବି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଡିସ୍କ୍ରିପ୍ସନ୍ ଆପଣ ଦେଖିଦେବେ, ସ୍କ୍ରିନ୍ରେ ଦେଖିଦେବେ, ମନେ ପକାଇ ଡିସ୍କ୍ରିପ୍ସନ୍ ଦେଖିବେ। ପୁରୁଣା ଭିଡ଼ିଓର ପ୍ରାୟ ଲିଙ୍କ୍, ସବୁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ମାଇ ଗ୍ଲାମ୍ର ଲିପଷ୍ଟିକ୍ ଥିଲା, ସେଇଟା ଫ୍ରିରେ ମିଳୁଥିଲା ଯେଉଁଟା। ଆଉ ନେକ୍ସଟ ଗୋଟେ ଆକ୍ଚୁଆଲ୍ ଅନଲାଇନ୍ ସର୍ଚ୍ଚ କରୁଥିଲି, କିଛି ଜାଣିନି ଏ ବିଷୟରେ, ମୁଁ ଆକ୍ଚୁଆଲ୍ ଜାଣିନି। ମୁଁ ଫ୍ୟାକ୍ଟର ଯାହା ହେବ ଓପନ୍ ଦେଖେଇବି। ଏ ଗିଫ୍ଟ ପହଞ୍ଚିଲା ପରେ ଘରେ ଏ ଅଣ୍ଟା ଭାଙ୍ଗିକି ପଡ଼ିଲା, ଆଉ ଖୋଲା ଖୋଲି ହେଇନଥିଲା। ମୁଁ ବି ଜାଣିନି ସେଟା କ'ଣ ଅଛି କ'ଣ ନାହିଁ, କି ଟାଉଟରି ମୋତେ ମାରିଦେଲା ଅନଲାଇନ୍ରେ। ଦେଖିଲା ପରେ ଏବେ କହିବି। ନାଁ ହେଉଛି, ତୁମ ସାମ୍ନାରେ ପଡ଼ୁଛି, ମୁଁ ଜାଣିନି ନିଜେ ବି। ନାଁ ହେଉଛି ସ୍ମାଇତେନ୍। ତାର ଆକ୍ଚୁଆଲ୍ ପ୍ରୋନାଉନ୍ସିଏସନ୍ ମୁଁ ବି କନଫର୍ମ ହେଇପାରୁନି। ସ୍ମାଇତେନ୍, SMYTTEN, ସ୍ମାଇତେନ୍ ହିଁ ହେବ। ଅନଲାଇନ୍ ଏଇଟା ଆପଣ ସର୍ଚ୍ଚ କରିପାରିବେ। ହଁ, ଏଇଟା ଅନଲାଇନ୍ ଅର୍ଡ଼ର କରିବା ପାଇଁ ଆପଣ ଫେସବୁକ୍ରୁ ହିଁ ଯିବେ, ଫେସବୁକ୍ରୁ ଯାଇକି ୟୁଜ୍ ଆପ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଏ ଗିଫ୍ଟ ପାଇବେନି ଫ୍ରିରେ, ତାପରେ ମୋତେ ପୁଣି ବ୍ଲେମ୍ କରିବେନି, ଆଗରୁ କହିଦେଉଛି। ଫେସବୁକ୍ ଯିବେ, ଗେଟ୍ ସ୍ମାଇତେନ୍, @GetSmyten ମାରିବେ। ଆଉ ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯାହା ହେଲା ଆପଣ ଦରକାର ସବୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ। ସ୍କ୍ରିନ୍ରେ ବି ଆପଣଙ୍କୁ ଶୋ କରିବେ, ଦେଖିବେ ଆପଣ ଏ ସାଇଟ୍ରୁ କି ଏ ସାଇଟ୍ରେ, ଯେଉଁ ସାଇଟ୍ରେ ଗୋଟେ ଶୋ କରିବ, କିନ୍ତୁ ଆପଣ କନଫର୍ମ। ନେକ୍ସଟ ଆକ୍ଚୁଆଲ୍ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ ଏଇଟା ଅନବକ୍ସିଂ କରିସାରି ବତେଇବି। ବର୍ତ୍ତମାନ ଅନବକ୍ସିଂ କରିବା। ଫାଇନାଲି ଏବେ ଅନବକ୍ସିଂ ସରିଯାଇଛି। ଏବେ ଦେଖିବା ଆକ୍ଚୁଆଲ୍ ପ୍ରଡ଼କ୍ଟ କ'ଣ କ'ଣ ଅଛି। ସାମ୍ନାରେ ଖୋଲିଛି ପେଟି, ପରେ ମୋତେ କହିବନି ଭାଇ, ନିନ୍ଦା ଦେବନି, ବ୍ଲେମ୍ କରିବନି।
କିଛି କହୁନାହାନ୍ତି।
ନାଇଁ, ଫିର୍ ବି କହିଦେଉଛି। ସାମ୍ନାରେ ଖୋଲି ଏବେ ମୁଁ ଗୋଟେ ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଉଛି। ଦେଖନ୍ତୁ, ଏବେ ମାମା ଆର୍ଥର ଆସୁଛି ପ୍ରଡ଼କ୍ଟ। ଭଲସେ ଦେଖନ୍ତୁ। ଏଇଟା ଗୋଟେ ଭିଟାମିନ୍ ସିର ସ୍ଲିପିଂ ମାସ୍କ ଅଛି, ସ୍ଲିପିଂ ମାସ୍କ ଅଛି ୟା ଭିତରେ। ଏଇଟା ଅଛି 99 ରୁପିଜ୍ର ଅଛି, 99 MRP ଅଛି।
ସାମ୍ପଲ୍ ଗୁଡ଼ାକ ୟୁଜ୍।
ସାମ୍ପଲ୍ ଏଇଟା ଫ୍ରି ସାମ୍ପଲ୍ ଆସୁଛି ୟୁଜ୍ କରିବା ପାଇଁ। ଭଲ ଲାଗିଲେ ତାମାନେ ମଗେଇବେ ବୋଲି ଫ୍ରିରେ ଦେଉଛନ୍ତି, ଭାବନ୍ତୁନି ଫ୍ରିରେ ଦେଉଛନ୍ତି, ଖୁସି ହେବା ଦରକାର ନାହିଁ। ଏଇଟା ଫାର୍ଷ୍ଟ ସାମ୍ପଲ୍ ଆସୁଛି।
ଭଲ ହିଁ ଲାଗିବ, ଭଲ brand।
ଦେନ୍ ମାମା ଆର୍ଥ ଭଲ ବ୍ରାଣ୍ଡ, ସମସ୍ତେ ଜାଣିଛନ୍ତି। ଭଲ ଲାଗିଲେ ନେକ୍ସଟ ଆପଣ ମଗେଇ ପାରିବେ। ମୋର ବି ଆସିଯାଇଛି। ନେକ୍ସଟ ପ୍ରଡ଼କ୍ଟ ଦେଖିବା। ଦେଖ, ଜଲ୍ଦି ଦେଖ। ଆଉ ଗୋଟେ ଆସିଛି, ଆଉ ଗୋଟେ ଭଲ ଆସିଛି, ଓନିଅନ୍ କଣ୍ଡିସନର୍ ଆସିଛି ଗୋଟେ। ଓନିଅନ୍ କଣ୍ଡିସନର୍ ଆର ରେଟ୍ ଅଛି 99 ରୁପିଜ୍, ଆର ବି ରେଟ୍ ଅଛି, କିନ୍ତୁ ଏଇଟା ବି ଫ୍ରି ଆସିଛି। ଏଇଟା କଣ୍ଡିସନର୍ ଅଛି। ନେକ୍ସଟ ପ୍ରଡ଼କ୍ଟ ଦେଖିବା।
ସବୁ 99, ଇଏ ବି 99, ଅନିଅନ୍ ହେୟାର ଅଏଲ୍।
ଏଇଟା ଆସିଛି ଓନିଅନ୍ ହେୟାର ଅଏଲ୍ ଗୋଟେ ଆସିଛି, ଇଏ ବି 99 ରୁପିଜ୍ର ଆସିଛି। ଆଉ ପ୍ରଡ଼କ୍ଟ ଦେଖିଦିଅନ୍ତୁ, ତିନିଟା 99 ହେଲା।
ଇଏ ବି 99।
ଆଉ ଗୋଟେ କ୍ରିମ୍ ଆସିଛି ବୋଧେ, ସରି, ଭୁଲ କଲି, ଓନିଅନ୍ ହେୟାର ମାସ୍କ ଗୋଟେ ଆସିଛି। ଏଇଟା ମାମା ଆର୍ଥର, ଏଇଟା ବି ମାମା ଆର୍ଥ, ସବୁ ମାମା ଆର୍ଥର ଆସିଛି। ୟାର ବି 99 MRP ଅଛି।
ଏଇଟା ହେଲା ଉବଟନ ଫେସ୍ ମାସ୍କ।
ଆଉ ଗୋଟେ ବି ପ୍ରଡ଼କ୍ଟ ଆସିଛି, ଉବଟାନ ଫେସ୍ ମାସ୍କ।
ଆଉ ଏଇଟା ବି ମାମା ଆର୍ଥର ଆସିଛି, ଇଏ ବି 99 ରୁପିଜ୍ର ଆସିଛି। ଚାରିଟା ଗଲା, ଏ 5 ନମ୍ବର। ହଁ, 5 ନମ୍ବର 99, ମନେ ରଖିଥିବ ଜିନିଷଟା। Next 6 number vitamin C face mask, ଏଇଟା ବି 99 ଅଛି MRP। ସାତଟା ଜିନିଷ ହେଲା, ସାତଟା ବୋଧେ ଭୁଲ କରିଲି, ରୁହ, ଛଅଟା ଜିନିଷ 99 ମାନେ 600 ଟଙ୍କା। 6 ଟଙ୍କା କାଟିଦିଅ, 594 ଟଙ୍କା। ହଁ, ନେକ୍ସଟ ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା, ଗିଫ୍ଟ ଦେଖିକି ଯଦି ଖୁସି ଲାଗିବନି, ଗୋଟେ ପାଉଚ୍ ଏଥିରେ ଆସୁଛି। ମୁଁ ପାଉଚ୍ ବି ଖୋଲିକି ଦେଖାଉଛି। ଆରେ ଭାଇ, ଏଥିରେ ଗୋଟେ ମନେ ରଖ, ଏ ପାଉଚ୍ ଆସିଲା କେଉଁ ଦୋକାନରୁ କିଣା ହେଇଛି? କାହିଁକି ଦେଖ କେମିତିଆ ଷ୍ଟିକର ଲାଗିଛି, ଦେଖ ତ ଏଇଟା ଦେଖି ତ।
କିଛି ବି ଦେଖ, ଦୋକାନ କିଣା ହେଇଛି।
ଏ ପାଉଚ୍ ଗିଫ୍ଟ ଦେଖିକି ଯେତିକି ଖୁସି ଆପଣ ଲାଗିବନି, ପାଉଚ୍ଟା ବହୁତ ସୁନ୍ଦର ହେଇଛି।
199ରେ ଏତେ ବହୁତ ଭଲ ଅଛି।
ଆଉ ଟୋଟାଲ୍ ଆକ୍ଚୁଆଲ୍ ଲାଗୁଛି ଓନ୍ଲି ୱାନ୍
ଆଉ ଗୋଟେ କ'ଣ ଅଛି ନା?
ନା ନା, ଟୋଟାଲ୍ ଆକ୍ଚୁଆଲ୍ ଛଅଟା ପ୍ରଡ଼କ୍ଟ ଦେଇଛି।
ମୁଁ ରଖିବି ଆସୁନି ଧରିକି ଖାଲି।
ଛଅଟା ପ୍ରଡ଼କ୍ଟ ମାମା ଆର୍ଥର ଦେଇଛି।
ଓଲଟେଇ ଓଲଟେଇ।
ଆଉ ସବୁ 99 MRPରେ ଅଛି, ହେଲା। ଆଉ ଛଅଟା 90 ମାନେ 594ଟା ଜିନିଷ ହେଲାଣି। ଆଉ କ'ଣ ଦେବ? କ'ଣ ଫ୍ରିରେ କ'ଣ ଜୀବନ ନେଇଯିବ କି ତାର? ଆଉ ତା ସାଙ୍ଗରେ ଏ ପ୍ରଡ଼କ୍ଟ ରଖିବା ପାଇଁ ଗୋଟେ ହ୍ୟାଣ୍ଡ ପାଉଚ୍ ଦେଇଛି। ଦେଖନ୍ତୁ, ଏ ପାଉଚ୍ ଗୋଟେ ଆସିଛି ଚେନ୍ ବାଲା। କମ୍ ସେ କମ୍ ସ୍ମେଲ୍ ହେଉଛି ୟାର, ନୂଆଟା ନା ଅଛି।
କିଛି ସ୍ମେଲ୍ ଭଲ।
ଆଉ ଭଲ ଲାଗୁଛି। ଆରେ ଭଲ ସ୍ମେଲ୍ ମାନେ ନୂଆ ସ୍ମେଲ୍ଟା ମ, ଓଲଟା ପଲଟା ହେବନି। ଏତିକି ଜିନିଷ ଯାହାର ଆକ୍ଚୁଆଲ୍ କଷ୍ଟ ମାର୍କେଟରେ ଯଦି ଆପଣ ଦେଖିବେ, ମୋ ହିସାବରେ କ'ଣ ମାର୍କେଟର ହିସାବରେ ବି ଏଇଟା ଆକ୍ଚୁଆଲ୍ 700 800 ଟଙ୍କା ଏବଭ୍ କଷ୍ଟ ହେଉଛି। କିନ୍ତୁ ଏମାନେ ଓନ୍ଲି 199ର ଡେଲିଭରି ଚାର୍ଜେସ୍ ଓନ୍ଲି ନେଉଛନ୍ତି ଆଉ ଦେଉଛନ୍ତି। ଆଉ ଯଦି କ୍ୟାସ୍, COD ବି ଏଥିରେ ଅଛି। COD ଯଦି ଆପଣ ଦେବେ, ଦେନ୍ 50 ରୁପିଜ୍ ଏକ୍ସଟ୍ରା ଲାଗୁଛି, ଯେଉଁଟା 199 ପ୍ଲସ୍ 50 ହେଇଯିବ, 249 ଆପଣ ଲାଗିଯିବ। COD କରିବା ଦରକାର ନାହିଁ, ଅନଲାଇନ୍ ପେମେଣ୍ଟ କଲେ 199 ଆପଣଙ୍କ ଘରେ ପହଞ୍ଚିବ। 800 ଟଙ୍କା ପାଖାପାଖିର ଜିନିଷ ଅଛି ଏଇଟା ଟୋଟାଲ୍। ଆଉ ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଅନଲାଇନ୍ ଫେସବୁକ୍ ଥ୍ରୁରୁ ଯାଇକି ୟୁଜ୍ ଆପ୍ କରିକି କିଣିବେ। ନୂଆ ରେଜିଷ୍ଟ୍ରେସନ୍ ନମ୍ବର ହେଲେ ଏଇଟା ଫ୍ରିରେ ମିଳୁଛି। ଆଉ ଯଦି ଭଲ ଲାଗିଲା ପ୍ରଡ଼କ୍ଟ, ଦେନ୍ ଆପଣ ଅନଲାଇନ୍ ମଗାଇ ପାରିବେ। ଓକେ, ଆଉ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଆଉ ଥରେ ଭ୍ୟୁ, ପ୍ରଡ଼କ୍ଟ ଭ୍ୟୁ ବି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସହ ଦେଖାଇ ଦେଉଛି। ଆଉ ପ୍ରଡ଼କ୍ଟ ଭ୍ୟୁ ଆପଣଙ୍କୁ କହିଥିଲି ଦେଖେଇବି ବୋଲିକି, ବ୍ୟାକ୍ କ୍ୟାମେରା ପ୍ରଡ଼କ୍ଟ ଭ୍ୟୁ ଆପଣ ଦେଖନ୍ତୁ।
କାଢ଼ିକି ଦେଖିବ, ସବୁ ଛୋଟ ଛୋଟ ସାଇଜ୍ ବୋଟଲ ଆସିବ, ସାମ୍ପଲ୍ ତ।
ଠିକ୍, ସାମ୍ପଲ୍ ହିସାବରେ ବି ଯଦି ଏଇଟା ଅଛି, ମାସେ ମାସେ ଜଣେ ୟୁଜ୍ କରିପାରିବ, ଟେନସନ୍ ନାହିଁ କିଛି। ଆଉ ଥରେ ବି ଜିନିଷ ଦେଖନ୍ତୁ, ଭଲ ଆସିଛି। ଆପଣଙ୍କୁ ପୂର୍ବରୁ କହିଥିଲି, ଆଉ ଥରେ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଯେଉଁଟା ଆମେ ଦେଇଥିଲୁ ମାଇ ଗ୍ଲାମ୍ର ଲିପଷ୍ଟିକ୍ ପାଇଁ ଫ୍ରି, ସେଟା ବି ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଟା ବି ଚାହିଁଲେ ୟୁଜ୍ କରିକିରି, ସେଟା ପୁରା ଫ୍ରିରେ ଆପଣ 99 ଓନ୍ଲି ମିଳୁଛି। 395ର ଜିନିଷ, ଆଉ କିଛି ଚାର୍ଜେସ୍ ସେଥିରେ ନାହିଁ, no hidden charges, only 99ରେ ଆପଣଙ୍କ ଘରେ ଆସି ପହଞ୍ଚିବ ମାଇ ଗ୍ଲାମ୍ର ଲିପଷ୍ଟିକ୍। ତ ଅଣ୍ଟା ଭୁଲି ଯାଇଥିଲି, ଅଣ୍ଟାଟା ତ ଡ୍ୟାମେଜ୍ ହେଇଯାଇଥିଲା। ଆଉ ଏମିତି ଏ ଭାଗ୍ୟବାନ ଗୋଟେ ଝିଅ ମୋ ମା, ମାନେ ତା ଶାଶୁ, ଦୌଡ଼ିକି ପଳେଇଲେ ବଲାଙ୍ଗୀରରୁ ଟ୍ରିଟମେଣ୍ଟ ପାଇଁ, ସ୍ପେଶାଲ୍ ଟ୍ରିଟମେଣ୍ଟ, ପୁରା ଆଡ଼ିସନାଲ୍ ଟ୍ରିଟମେଣ୍ଟ। ଘରେ ରହିକିରି ମସ୍ତ ଟ୍ରିଟମେଣ୍ଟ ହେଉଛି। ଆଉ ଏମିତି ଟ୍ରିଟମେଣ୍ଟ ହେଉଛି ମାନେ ଯେମିତି ସିଏ ଶାଶୁ, ମୋ ମା ହେଲା ବୋହୂ, ଏଇଭଳିଆ ପରିସ୍ଥିତି ଅଛି। ଇଏ ହେଲା ସେଇ ବୋହୂ ଯିଏ ସକାଳୁ ଉଠିଲା ବେଳକୁ ତା ପାଖରେ ଚାହା ପହଞ୍ଚୁଛି। ଇଏ ହେଲା ସେଇ ବୋହୂ ଯିଏ ସକାଳୁ ଉଠିଲା ଖାଇବା ପିଇବା ବି ତା ଦୁଆର ମୁହଁରେ ପହଞ୍ଚୁଛି। ଇଏ ହେଲା ସେଇ ବୋହୂ ଯାହା ପାଖରେ ତା ଟିଫିନ୍ ବି ରେଡ଼ି କରି ତାକୁ ଦିଆଯାଉଛି। ଏ ଫ୍ୟାସିଲିଟି ମୋତେ ଲାଗୁନି ଦୁନିଆରେ କେଉଁ ବୋହୂମାନଙ୍କୁ ବୋଧେ ମିଳିଥିବ। ଠିକ୍ କଥା କହିଲି, ଭୁଲ କଥା କହିଲି?
ଠିକ୍ କଥା।
ଠିକ୍ କଥାଟା ଦେଖନ୍ତୁ, ସ୍ଲୋରେ କହୁଛି। ବାକି ଅଲଗା କଥା ହେଇଥିଲେ ଏତେବେଳେ ରଡ଼ି ରୁଡ଼ା ସାରନ୍ତାଣି।
ଆରେ କ'ଣ?
ସକାଳେ ଜମା ଯାଉନି।
ତମେ ଏବେ ଠକୁଛ, ସେଇଟା କହୁନ।
କ'ଣଟା ଠକିଲି ମୁଁ?
ତମେ ଏଇନା ପୁରା ଚାନ୍ସ ମାରି ଦଉଛ ମା ଆସିଲାରୁ।
ହଁ, ମା ଆସିଲା ପରେ ଟିକେ ଆକ୍ଚୁଆଲି ମୁଁ ଆଗରୁ ହେଲ୍ପ କରୁଥିଲି ସବୁ କାମ, ବେଶୀ ମୁଁ କରୁଥିଲି କାମଟା ଆକ୍ଚୁଆଲି ବସି ବସି। ମା ଆସିଲା ପରଠୁ ମୁଁ ଟିକେ ମାନେ କ'ଣ କହିବି, ଟାଉଟରି ମାରି ଦେଉଛି। ଠକୁନି, ଟାଉଟରି ମାରୁଛି, ଜେନେରାଲ କଥା ଏଇଟା, ସତ କଥା। ଯାହା ବି ହଉ, ଫାଇନାଲି ସୁଖ ଦିନ ସରିଲା, ଦୁଃଖ ଦିନ ଆସିଗଲା ଏବେ। ବାହାଘର ସୁଖ ଗଲା, ତାପରେ ସାଙ୍ଗେ ସାଙ୍ଗେ ଲକଡାଉନ୍ ମଜା ବି ମିଳିଗଲା।
ମଜା, ମୁଁ ବୁଲି ଯାଇପାରିଲିନି, ତମକୁ ମଜା ଲାଗିଲା।
ସେ ବୁଲି ଯାଇପାରିଲାନି। ଆମର ଆକ୍ଚୁଆଲି ଗୋଆ ଯିବାର ଥିଲା, କରୋନା ଚକ୍କର ଆମେ ଡରିକି ଗଲୁନି, କାଳେ ମରି ମୁରା ଯିବୁ ବୋଲିକି। ଯାହା ବି ହଉ, ଫାଇନାଲି ପୁଣି ସବୁ ଖୋଲା ଖୋଲି ହେଇଗଲା। ଏବେ ସବୁ ପୁଣି ଯାଅ ଡ୍ୟୁଟି। କାମ ଭୁଲିଗଲେଣି। ମୁଁ କେଉଁ କମ୍ପାନୀ ଚାକିରି କରୁଛି ବୋଧେ ମୋତେ ଲାଗୁଛି ମୁଁ ଭୁଲି ଯାଇଛି ପୁରା, ମନେ ପଡ଼ୁନି ଠିକ୍ସେ। ଆଉ ଭୁବନେଶ୍ୱର ଯିବା ଟାଇମ୍ ଆସିଗଲା, ଛାଡ଼ି ଯିବାକୁ ଇଚ୍ଛା ହେଉନି। ଅଣ୍ଟାଟା ଖରାପ ଅଛି ନା ଛୁଆଟାର, ଆଉ ଟିକେ ରହିଲେ ଭଲ ହେଇଗଲାଣି ସେ କହୁଛି, କିନ୍ତୁ ପେନ୍ ହେଉଛି ତାକୁ ବେଳେବେଳେ, ଆହ ଆ ଏମିତି ହେଉଛି ବେଳେବେଳେ।
ଭଲ ହେଇଗଲାଣି। ନଇଲା ଭଳିଆ କାଟୁଛି।
ହଁ, ସେ ନଇଲା ବେଳେ ଯାହା ବି ହଉ, କିନ୍ତୁ ପ୍ରୋବ୍ଲେମ୍ ଆକୁ ହେଉଛି ବେଳେବେଳେ, ହେଲା। ଆଉ ମା ତ ମିଳିଯାଇଛନ୍ତି ଫୁଲ୍ ଟ୍ରିଟମେଣ୍ଟ, ମା ଆସିଯାଇଛନ୍ତି ଅଲରେଡ଼ି। ଆଉ ଯାହା ବି ହଉ, ତାଙ୍କ ସାର୍ଙ୍କୁ ଧନ୍ୟବାଦ ଯେ 5 ଦିନ ପାଇଁ ଛୁଟି ବି ଦେଇଥିଲେ ଗ୍ରାଣ୍ଟ ନିଜ ଆଡ଼ୁ।
ସେ କମ୍ପାନୀର ବୋଧେ ସବୁ ଷ୍ଟାଫ୍ କହୁଥିଲେ ଭାଗ୍ୟବାନ ଯିଏ 5 ଦିନ ଛୁଟି ପାଇଥିଲା, ଦେଟୁ ବି ବିନା ମାଗିକିରି। କୁଆଡ଼େ ଗଲ? ଆରେ ଆସ, କୁଆଡ଼େ ଲୁଚି ଲୁଚି ରହୁଛ କ'ଣ? ମୋ କଥା ଡିସ୍କସନ୍ ପଡ଼ିଛି। ଆଉ ଫାଇନାଲି ହେଲେ ସେଇ ଶାଶୁ ଯିଏ ଆସିକି ବୋଉ ପାଇଁ ଏଠି ନର୍ସ ଭଳିଆ କାମ କରୁଛନ୍ତି। ଆମେ ଏବେ ତିନି ଜଣ କଥା ହେବା ବସିକି ଟିକେ। ଆଉ ଫ୍ରେମ୍ଟା ଏବେ କମ୍ପ୍ଲିଟ୍ ଲାଗିଲା ବୋଧେ? ଫ୍ରେମ୍ଟା କମ୍ପ୍ଲିଟ୍ ଲାଗିଲା ନା? ଦେଖିବେ, ଏ ହେଲା ସେଇ ଶାଶୁ ଯିଏ ବୋଉ ପାଇଁ ବଲାଙ୍ଗୀରରୁ ଦୌଡ଼ିକି ପଳେଇ ଆସିଛନ୍ତି ରାଉରକେଲା, ଆଉ କମ୍ପ୍ଲିଟଲି ତାକୁ ଫୁଲ୍ ଟ୍ରିଟମେଣ୍ଟ ଦେଉଛନ୍ତି, ଯେଉଁଟା ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ମିଳିବନି। ପୁରା ଆମରି ଏମ୍ସ ଭଳିଆ ଟ୍ରିଟମେଣ୍ଟ ମିଳୁଛି। ସକାଳୁ ଉଠୁ ଉଠୁ ଚାହା, 9ଟା 9:30 ସୁଦ୍ଧା ଖାଇବା, ଆଉ 9:30 ସୁଦ୍ଧା ତା ଟିଫିନ୍ ବି ପ୍ୟାକ୍ ହେଇଯାଉଛି। ହଁ, ଆଉ ମହାରାଣୀ ଆମର ସକାଳୁ ଖାଲି ଗୋଟେ କାମ କରୁଛନ୍ତି, ଉଠୁଛନ୍ତି, ଗାଧଉଛନ୍ତି, ସେତିକି କାମ ସେ କରୁଛନ୍ତି ନିଜେ, ସେଟା କରିବାକୁ ପଡ଼ୁନି ତାଙ୍କୁ। ହେଲା।
ତମର କାଇଁ ଜଳି ଯାଉଛି?
ମୋର ଟିକେ ଆଜ୍ଞା ବେଶୀ ଜଳିବ, ଯାହା ବେଲେ ମା ମୋର ତ
ଚାହା ବନେଇକି ଦଉଛି।
ମିଛ କହୁଛନ୍ତି, ମିଛ କହୁଛନ୍ତି।
ନା ନା।
ଆଜ୍ଞା, ଟିକେ ଇଜ୍ଜତ ରଖିବାକୁ ପଡ଼ିବ। ସେଥିପାଇଁ ମିଛ କଥା କୁହାହେଉଛି, ସେଥିପାଇଁ କେବେ ଜମା ସିରିୟସ୍ ନେବେନି। ଏଗୁଡ଼ା ଟାଉଟର ଗୁଡ଼ା ସବୁ, ସିରିୟସ୍ ନେବେନି କିଛି, ହେଲା। ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ ବି କରନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ।
Thank you. Hello, hi, ଆଉ ଥରେ ବାଏ।